ଦେଶ ପାଳୁଛି ଆଜି 79ତମ ସ୍ୱାଧୀନତା ଦିବସ। ଦିଲ୍ଲୀରୁ ପଲ୍ଲୀ ସବୁଠି ଉଡୁଛି ଫରଫର ହେଇ ତ୍ରିରଙ୍ଗା। ଆମ ପୂର୍ବ ପୁରୁଷ ମାନଙ୍କର ତ୍ୟାଗ, ସଂଘର୍ଷ ଓ ବଳିଦାନକୁ ମନେ ପକାଉଛନ୍ତି ସାରା ବିଶ୍ୱ। ଦିଲ୍ଲୀର ଲାଲକିଲା ଓ ଦେଶର କୋଣ ଅନୁକୋଣରେ ଫରଫର ହୋଇ ଉଡୁଥିବା ଜାତୀୟ ପତାକା ଆମ ସ୍ୱାଧୀନତାର ପ୍ରତୀକ। ଆଜି ସ୍ୱାଧୀନତା ଦିବସ ଅବସରରେ ସୁକିନ୍ଦା ଅଞ୍ଚଳର ପ୍ରତ୍ୟେକ ସ୍କୁଲ, କଲେଜ, ସରକାରୀ କାର୍ଯ୍ୟାଳୟ ଓ କ୍ଲବ, କମ୍ପାନୀ ପରିସରରେ ସ୍ୱାଧୀନତା ଦିବସ ପାଳିତ ହୋଇଯାଇଛି। ସୁକିନ୍ଦା ଅଞ୍ଚଳର କାଳିଆପାଣି, ରାଁସୋଳ, ଚିଙ୍ଗୁଡ଼ିପାଳ, କଅଁସ ଆଦି ପ୍ରତ୍ୟେକ ଗ୍ରାମରେ ଧୁମଧାମରେ ପାଳିତ ହୋଇଛି ସ୍ୱାଧୀନତା ଦିବସ। ସ୍କୁଲ କଲେଜରେ ଛାତ୍ରଛାତ୍ରୀମାନେ ପରେଡ କରିବା ସହିତ ପତାକା ଉତ୍ତୋଳନ କରିଛନ୍ତି। ସବୁଠୁ ନିଆରା ହେଉଛି ଖଣି ଅଞ୍ଚଳର ଥିବା ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର କାର୍ଯ୍ୟକ୍ରମ। କୁନି କୁନି ପିଲାମାନେ ତାଙ୍କ ଅଭିଭାବକ ଏବଂ ଗୁରୁଜୀ ଓ ଗୁରୁମାଙ୍କ ସହିତ ନାମ ସଂକୀର୍ତନ କରି ଟାଟା କଲୋନୀ ସ୍ଥିତ ଶ୍ରୀଧାମରେ ପହଞ୍ଚିଥିଲେ। ସେଠାରେ ପିଲାମାନଙ୍କ ଦ୍ୱାରା ଆଧ୍ୟାତ୍ମିକ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ଛୁଆରୁ ବଡ଼ ସମସ୍ତେ ଜାତୀୟ ପତାକାକୁ ସମ୍ମାନ ଜଣାଇ ପାଳନ କରିଛନ୍ତି ସ୍ୱାଧୀନତା ଦିବସ। କାଳିଆପାଣି ଯାଜପୁରରୁ ସୁବର୍ଣ୍ଣ ନ୍ୟୁଜ୍।